ଆଜି ଆମେ ମୋର କ'ଣ ପାଇଁ ଭୁବନେଶ୍ୱର ଗଲୁ, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ। ହେ ଗାଇସ୍, ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାନେ ମୋର ପଳେଇ ଆସିଲୁ ଘରୁ ବାହାରିକି ବାଇକ୍ରେ ଭୁବନେଶ୍ୱର ଯିବା ପାଇଁ। ଏ ସରି, ଭୁବନେଶ୍ୱର ପାଟିରେ କ'ଣ କ'ଣ ବାହାରି ପଡ଼ୁଛି। ତାପରେ ବାଇକ୍ ନେଇକି ଷ୍ଟେସନକୁ ଗଲୁ। ଷ୍ଟେସନକୁ ଆଇଲା ବେଳକୁ ଗେଟ୍ ଖୋଲା ଥିଲା, କିନ୍ତୁ ଆମେ ଏପଟେ ଯିବୁନୁ, ଏପଟେ ତଳ ପଟେ ଗଲେ ବାଇକ୍ ଷ୍ଟାଣ୍ଡ ରଖିବାକୁ ହବ। ତାପରେ ଆମେ ଗାଡ଼ି ଷ୍ଟାଣ୍ଡକୁ ଆସିକି ବାଇକ୍ ରଖିଦେଲୁ। ତ ଫାଇନାଲି ଆମେ ଷ୍ଟେସନଠି ପହଞ୍ଚିଗଲୁ, ଆମ ଭୂଷଣପୁର ଷ୍ଟେସନ ଦେଖି କିଛି ସମୟ ଅପେକ୍ଷା କଲୁ। ତାପରେ ଆମ ଟ୍ରେନ୍ ପଳେଇ ଆସିଲା, ପଲାସା ଭୁବନେଶ୍ୱର ମେମୁ ସ୍ପେଶାଲ। ଟ୍ରେନ୍ ଚଲା ପରେ ସେଇଠି ବହୁତ ଫାଙ୍କା ଥିଲା, ଆମେ ବସିବୁ କ'ଣ, ଖାଲି ବୁଲୁଥିଲୁ।
डिप्रेशन।
ତାପରେ ଚଣା ମସଲା ଖାଇବାକୁ ଥିଲା, ଚଣା ମସଲା କିଣିକି ଖାଇଲୁ। ଆଉ ଏ ବ୍ୟକ୍ତି ଯୁଆଡ଼େ ଯିବ ଖାଲି ଖାଇବ। ଚଣା ମସଲା ବି ବହୁତ ଭଲ ଲାଗୁଥିଲା। ଯେହେତୁ ସକାଳୁ କିଛି ଖାଉନଥିଲୁ, ଯାହା ପଡ଼ିଲା ତାହା ଖାଇଲୁ। ୟା ପେଟ ନା ଗୋଦାମ, ଯୋଉ ଯୋଉ ଦେଖିଲା ଖାଲି ଖାଇଲା, ଖାଲି ଖାଇଲା। ଯେହେତୁ ଟ୍ରେନ୍ ବହୁତ ଲେଟ୍ ଥିଲା, 2 ଘଣ୍ଟା ଲାଗିବ, ସେଥିପାଇଁ ମୁଁ ଟିକେ ଶୋଇପଡ଼ିଲି। ତ ଫାଇନାଲି ଆମେ ଭୁବନେଶ୍ୱର ଷ୍ଟେସନଠି ପହଞ୍ଚିଗଲୁ। ଭୁବନେଶ୍ୱର ଷ୍ଟେସନ ବହୁତ ଡିଜାଇନ୍ ହେଇଛି। ଯଦି ଏଇ ଭିତରେ କି ଭୁବନେଶ୍ୱର ଆସିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଷ୍ଟେସନରୁ ଆସିକି ପଳେଇ ଆସିଲୁ 5 ଟଙ୍କିଆ ମିଲ୍ ଖାଇବାକୁ, କାହିଁକି ନା 80 ଟଙ୍କା ମିଲ୍ ଖାଇବା ଆମ ପାଖରେ ପଇସା ନଥିଲା। 5 ଟଙ୍କିଆ ମିଲ୍ ଖାଇକି ପୁଣି କ୍ୟାପିଟାଲ ହସ୍ପିଟାଲ କମେଇ ଗଲୁ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପ୍ଲିଜ୍।